ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ଖାଇବା ତେଲକୁ କେତେଥର ବ୍ୟବହାର କରିବା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ? ଅପସନ୍ ଏ ଥରେ, ବି ଚାରିଥର, ସି ଦୁଇଥର, ଡି ପାଞ୍ଚ ଥର। ଏହାର ସଠିକ୍ ଉତ୍ତରଟି ଏ ଥରେ। ଖାଇବା ତେଲକୁ ଥରେ ବ୍ୟବହାର କରିବା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଥଣ୍ଡା ଲସି ପିଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ମୁଣ୍ଡବିନ୍ଧା, ବି ପେଟ ସମସ୍ୟା, ସି ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଡି ଡାଇବେଟିସ୍। ଏହାର ସଠିକ୍ ଉତ୍ତରଟି ସି ଆଣ୍ଠୁଗଣ୍ଠି ଯନ୍ତ୍ରଣା। ଅଧିକ ଥଣ୍ଡା ଲସି ପିଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଏକ ଗ୍ଲାସ କ୍ଷୀର ପିଇବା ଦ୍ୱାରା କେଉଁ ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ହଇଜା, ବି କ୍ୟାନ୍ସର, ସି ମଧୁମେହ, ଡି ହାଡ଼ ମଜବୁତ। ଏହାର ସଠିକ୍ ଉତ୍ତରଟି ଡି ହାଡ଼ ମଜବୁତ। ପ୍ରତିଦିନ ଏକ ଗ୍ଲାସ କ୍ଷୀର ପିଇବା ଦ୍ୱାରା ହାଡ଼ ମଜବୁତ ରୋଗରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବମାନଙ୍କ ମଧ୍ୟରୁ କିଏ ଜଣେ ଏକା କୌରବଙ୍କର 99 ଭାଇଙ୍କୁ ମାରି ଦେଇଥିଲେ? Option A Bhima, B Nakul, C Sahadev, D Arjun. ତେବେ ଏହାର ସଠିକ୍ ଉତ୍ତରଟି ଏ ଭୀମ। ପାଣ୍ଡବମାନଙ୍କ ମଧ୍ୟରୁ ଭୀମ ଜଣେ ଏକା କୌରବଙ୍କର 99 ଭାଇଙ୍କୁ ମାରି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛର ଆଠଟି ଆଖି ରହିଥାଏ? Option A jellyfish, B starfish, C stone fish, D shark. ଏହାର ସଠିକ୍ ଉତ୍ତରଟି ବି ଷ୍ଟାରଫିସ୍। ଷ୍ଟାରଫିସ୍ ମାଛର ଆଠଟି ଆଖି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ଓଠ ଫାଟିଥାଏ? Option A vitamin C, B vitamin A, C vitamin B, D vitamin K. ସଠିକ୍ ଉତ୍ତରଟି C vitamin B. Vitamin B ଅଭାବରୁ ଓଠ ଫାଟିଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ଛଉ ନୃତ୍ୟ ପାଇଁ ପ୍ରସିଦ୍ଧ? Option A Boudh, B Mayurbhanj, C Cuttack, D Bargarh. ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ବି ମୟୂରଭଞ୍ଜ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଛଉ ନୃତ୍ୟ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କାଜୁ ଉତ୍ପାଦନ କରାଯାଏ? Option A Odisha, B Assam, C Kerala, D Maharashtra. ତେବେ ଏହାର ସଠିକ୍ ଉତ୍ତରଟି ସି କେରଳ। ଭାରତର କେରଳ ରାଜ୍ୟରେ ସବୁଠାରୁ ଅଧିକ କାଜୁ ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ରସରେ ଦାନ୍ତ ଘଷିଲେ ଦାନ୍ତ ମୋତି ଭଳି ଚମକିଥାଏ? ଅପସନ୍ ଏ କମଳା, ବି ନଡ଼ିଆ, ସି ଅଙ୍ଗୁର, ଡି କାଗେଜି ଲେମ୍ବୁ। ତେବେ ଆପଣଙ୍କ ସମୟଟି ସମାପ୍ତ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ଡି କାଗେଜି ଲେମ୍ବୁ। କାଗେଜି ଲେମ୍ବୁ ଫଳର ରସରେ ଦାନ୍ତ ଘଷିଲେ ଦାନ୍ତ ମୋତି ଭଳି ଚମକିଥାଏ। ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, ଭାରତର ଜାତୀୟ ଫଳର ନାମ କ'ଣ? ଅପସନ୍ ଏ ଆମ୍ବ, ବି ପଣସ, ସି ସପୁରୀ, ଡି ଅଙ୍ଗୁର। ତେବେ ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଭିଡ଼ିଓଟି କିପରି ଲାଗିଲା ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।